ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ଆୟୋଜିତ ଫୁଡ୍ କମ୍ କ୍ରାପ୍ଟ ଫେୟାର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଘରୋଇ ସୁସ୍ୱାଦୁ ଖାଦ୍ୟ ଯଥା ଗୁପଚୁପ୍, ଦହିବରା, ଲସି, ଆଇଁଷ ନିରାମିଷ ଖାଦ୍ୟ ଷ୍ଟଲ୍ ଛାତ୍ରଛାତ୍ରୀମାନେ କରିଥିଲେ। ଏହାଛଡ଼ା ଘରମାନଙ୍କରେ ହେଉଥିବା ଛଣା ପିଠା ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନେ ତିଆରି କରିଥିଲେ, ଯାହାକୁ ଅନ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସୁଲଭ ମୂଲ୍ୟରେ କିଣିଥିଲେ। ଫଳରେ ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନେ ଆତ୍ମସନ୍ତୋଷ ପାଇଥିଲେ। ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ଖାଦ୍ୟ ପଦାର୍ଥକୁ ଯାଞ୍ଚ କରିବା ପାଇଁ ଏକ କମିଟି କଲେଜ ପକ୍ଷରୁ କରାଯାଇଥିଲା। ଏହି କମିଟି ଖାଦ୍ୟର ଯାଞ୍ଚ କରିବା ସହ ସୁସ୍ୱାଦୁ ଓ ଉଚ୍ଚମାନର ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ପାଇଁ ସରକାରଙ୍କର କିଭଳି କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ଯେ ଛାତ୍ରଛାତ୍ରୀମାନେ କଲେଜରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଗଲେ ମଧ୍ୟ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଦୌଡ଼ି ନିଜରେ ଏଭଳି ବ୍ୟବସାୟ କିମ୍ବା ବଡ଼ ହୋଟେଲ ରେଷ୍ଟୁରାଣ୍ଟ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇବେ।
ଆମର ସୁଭଦ୍ରା ମହତାବ ମହାବିଦ୍ୟାଳୟ ତରଫରୁ ଫୁଡ୍ କ୍ରାଫ୍ଟ ଚାଲିଛି, ସେକ୍ସନ୍ ଚାଲିଛି। ଦେନ୍ ଆଜି କହିଲେ ମୁଁ ହେଉଛି ଆମ କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟର second year student. Then first of all thank you ଦେବାକୁ ଚାହିଁବି କି କଲେଜକୁ ଏବଂ ଗଭର୍ଣ୍ଣମେଣ୍ଟକୁ କି ଆଜି ଗୋଟେ ଏମିତିକା ଟାଇପ୍ର ଆମକୁ ମାନେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଏମିତିକା ଟାଇପ୍ର ସୁଯୋଗ ଦେଉଛନ୍ତି, ଯାହାକୁ କି ନିଜର ଆଗାମୀ ଭବିଷ୍ୟତ ପାଇଁ ସେମାନେ କିଛି କରିପାରିବେ। ଆ ଦେହରେ କିଛି ତାଙ୍କର ମାନେ
ସାର୍, କ'ଣ କହିବେ, ଯେଉଁ ଫୁଡ୍ କମ୍ କ୍ରାଫ୍ଟ ଫେୟାର ହେଇଛି, ତାର ଆଭିମୁଖ୍ୟ କ'ଣ ସାର୍?
ଏ ଖାଦ୍ୟ ମେଳା ଏବଂ ହସ୍ତତନ୍ତ୍ର ମେଳାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ତାଙ୍କର ଶୈକ୍ଷିକ ବିକାଶ ସହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବୃତ୍ତିଗତ ଜୀବନରେ କିଭଳି ଭାବରେ ଖାଦ୍ୟକୁ ନେଇକରି ଗୋଟିଏ ବୃତ୍ତି ତିଆରି କରିପାରିବେ, ଗୋଟିଏ କ୍ୟାରିୟର ତିଆରି କରିପାରିବେ, ନିଜେ ଗୋଟିଏ ଉଦ୍ୟୋଗୀ ହୋଇପାରିବେ। ଏବଂ ବର୍ତ୍ତମାନ ଭାରତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଷ୍ଟାର୍ଟଅପ୍ ପ୍ରୋଗ୍ରାମ କରୁଛନ୍ତି ଏବଂ କଲେଜେସ୍, ୟୁନିଭର୍ସିଟିଜ୍ ମାନଙ୍କୁ ଯେଉଁ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଫ୍ ଇନକ୍ୟୁବେସନ୍ କରିଛନ୍ତି, ଏଠି ପିଲାମାନେ ଶିଖିବେ, ଶିକ୍ଷା ଲାଭ କରିବା ସହିତ।
କ'ଣ ଆପଣ ପରିଚୟ ନା?
ମୋ ନାଁ ଇତିଶ୍ରୀ ସାମଲ, ମୁଁ ଲେକ୍ଚରର ଅଛି ବଟନୀରେ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଫୁଡ୍ କମ୍ କ୍ରାଫ୍ଟ ଫେୟାର ହେଇଛି, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ଆମ ମହାବିଦ୍ୟାଳୟରେ 12ଟି ବିଭାଗ ରହିଛି। 12ଟି ବିଭାଗରେ ଆମର 36ଟା ଷ୍ଟଲ୍ ଖୋଲାଯାଇଛି। 62 ପ୍ରକାର ଆଇଟମ୍ ଆ ଦେହରେ ଅଛି। ଏହାର ଆଭିମୁଖ୍ୟ ହେଉଛି, ଆମର ଓଡ଼ିଶାର ଲୋକମାନେ ପ୍ରାୟତଃ ଖାଦ୍ୟରେ ବେଶୀ ରୁଚି ରଖିଥାନ୍ତି। ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିତ୍ୟ 60 ପଉଟି ଭୋଗ କରାଯାଉଛି। ତ ଏଠି ପିଲାମାନେ କ'ଣ କରିଛନ୍ତି ନା ନିଜର କେମିତି ଫ୍ୟୁଚର୍ ପାଇଁ ହୋଟେଲ ସ୍କିଲ୍ର ଡେଭଲପମେଣ୍ଟ ହେବ, ଫ୍ୟୁଚର୍ରେ କେମିତି ସେମାନେ ଗୋଟେ କ'ଣ ନା ଟିମ୍ ୱାର୍କ, କ୍ରିଏଟିଭିଟି, ଏଇଟା ହେଉଛି ତା'ର ଫିଲ୍ଡ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।